ଆଜି ରାଜଧାନୀରେ ସମାନ୍ତରାଳ ଭାବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆୟୋଜନ କରିଛନ୍ତି କନକ୍ଲେଭ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପକ୍ଷରୁ ପେଟ୍ରୋକେମିକାଲ ଇନଭେଷ୍ଟର୍ସ କନକ୍ଲେଭ ଆୟୋଜନ ହୋଇଥିବା ବେଳେ ରାଜ୍ୟ ସରକାର କରିଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଗୋଟିଏ ପଟେ ପୂର୍ବ ଭାରତରେ ପେଟ୍ରୋଲିୟମ ଶିଳ୍ପର ବିକାଶ ପାଇଁ ପେଟ୍ରୋଲିୟମ ମନ୍ତ୍ରାଳୟର ଆୟୋଜନ, ଅନ୍ୟପଟେ ରାଜ୍ୟରେ ଶିଳ୍ପର ବିକାଶ ସହ ଅଧିକ ସଂଖ୍ୟାରେ ଇନଭେଷ୍ଟର୍ସ ଆଣିବାକୁ ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏହାରି ଭିତରେ ସାମ୍ନାକୁ ଆସିଛି କେନ୍ଦ୍ର ବନାମ ରାଜ୍ୟର ତୁ ତୁ ମେ ମେ। ପସ୍କୋ ଓ ମିତ୍ତଲ ହାତ ଛାଡ଼ିବା ପରେ ପୁଞ୍ଜିନିବେଶ ଓ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ପଦକ୍ଷେପ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକକାଳୀନ 15ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। କଳିଙ୍ଗନଗର, ଖୋର୍ଦ୍ଧା, କଟକ ଓ ଭୁବନେଶ୍ୱରରେ ହେବାକୁ ଥିବା ପ୍ରସ୍ତାବିତ ପ୍ରକଳ୍ପ ପାଇଁ ବ୍ୟୟବରାଦ ରହିଛି 11,690 କୋଟି। ଶିଳ୍ପଗୁଡ଼ିକ ପାଇଁ ସିଙ୍ଗଲ ୱିଣ୍ଡୋ ପୋର୍ଟାଲ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ହେଲେ ପ୍ରତ୍ୟକ୍ଷ ଭାବେ 8,187 ଜଣଙ୍କୁ ନିଯୁକ୍ତି ମିଳିବ।
This has been a landmark initiative of the state government and has borne commendable results in attracting industrial investments. As I dedicate 15 industrial projects to our people today, I would like to reiterate my government's commitment towards industrial development in the state.
An integrated and sustainable.
ଏପଟେ ଦେଶର ପୂର୍ବ ରାଜ୍ୟଗୁଡ଼ିକରେ ପୁଞ୍ଜିନିବେଶ ନିମନ୍ତେ ନିବେଶକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ପେଟ୍ରୋକେମିକାଲ ଇନଭେଷ୍ଟର୍ସ କନକ୍ଲେଭ। 450ରୁ ଅଧିକ ଇନଭେଷ୍ଟର୍ସ ଏଥିରେ ସାମିଲ ହୋଇଥିଲେ। ପ୍ଲାଷ୍ଟିକ ଓ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ପାଇଁ ଇଡକୋ ସହ ଏମ୍ଓୟୁ କରିଛି ଆଇଓସିଏଲ୍। ଏଥିସହ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିର କ୍ୟାମ୍ପସ ଭୁବନେଶ୍ୱରରେ ଖୋଲିବା ପାଇଁ ଆଇସିଟି ସହ ଓଡ଼ିଶାରେ ଟେକ୍ସଟାଇଲ ପାର୍କ କରିବାକୁ ଏମ୍ସିପିଆଇ ସହ ଆଇଓସିଏଲ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
The day one I have a ambition, I can say, I have a priority, I can say, to link this Paradip oil refinery, how it can be a petrochemical hub. And today, this event is part of that ambitious plan.
ତେବେ ଏସବୁ ଭିତରେ ପେଟ୍ରୋକେମିକାଲ ଇନଭେଷ୍ଟର୍ସ ମିଟ୍ରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ପରସ୍ପର ଉପରକୁ ରାଜନୀତିର ତେର୍ଛା ବାଣ ମାରିଥିଲେ।
I must thank Mr. Pradhan, who has decided to develop the eastern zone of Odisha, particularly Paradip. But I will request him, why you confine to Paradip? Why not to go to Dhamra and other regions where also need some progress?
Unless until Bhubaneswar, Paradip, Dhamra, I cannot forget Dhamra, Praful Bhai. I have extended invitation to you when we inaugurated the Urja Ganga pipeline and the LNG terminal. You feel proper to not to attend that program, but we are not leaving Bhadrak. Bhadrak is in our priority.
ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଏହି ପ୍ରଚେଷ୍ଟା ପୁଞ୍ଜିନିବେଶ କ୍ଷେତ୍ରରେ ସକାରାତ୍ମକ ବାତାବରଣ ସୃଷ୍ଟି କରିବ। ତେବେ ଉଭୟଙ୍କ ମଧ୍ୟରେ ରାଜନୈତିକ ଛକାପଞ୍ଝା ଏଥିରେ ବାଧା ସୃଷ୍ଟି କରିବ ନାହିଁ ତ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।